ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ତେବେ ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆୟୁର ଆବେଗର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ। ବାଲେଶ୍ୱରରେ ବିଶିଷ୍ଟ ଆୟୁର୍ବେଦିକ ଚିକିତ୍ସକ ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୁର ଆବେଗର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ଆୟୁର୍ବେଦିକ ସ୍ନାତକୋତ୍ତର ଶିକ୍ଷାର୍ଥୀ କର୍ମଶାଳା ସହରସ୍ଥିତ ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଆୟୁର ଆବେଗର ସଭାପତି କବି ପ୍ରଶାନ୍ତ ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ବୈଶିଙ୍ଗାର ପୂର୍ବତନ ବିଧାୟକ କାନ୍ଦରା ସୋରେନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ରଖିବା ସହ ଆୟୁର୍ବେଦ ଚିକିତ୍ସା ଓ ଡାକ୍ତରଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଅତିଥି। ଏ ଅବସରରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ମହାନ୍ତିଙ୍କୁ ଆବେଗ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଚଳିତ ବର୍ଷର ଶ୍ରେଷ୍ଠ ଆୟୁର୍ବେଦ ସ୍ନାତକ ଭାବେ ବ୍ରହ୍ମପୁରର କେଏଟିଏସ୍ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର କୌରବ କୁମାର ପଣ୍ଡା, ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର ସ୍ୱାଗତ କୁମାର ପଣ୍ଡା ସମ୍ମାନିତ କରାଯାଇଥିଲା। ଏଥିରେ ବୈଜ୍ଞାନିକ ଭାରତ କୃଷ୍ଣ ଖୁଣ୍ଟିଆ, ସୀମାଦ୍ରି ନାୟକ, ଅଧ୍ୟାପକ ସୋନାଲିସା ଜେନା, ପ୍ରଶାନ୍ତ କୁମାର ସାହୁ, ସଞ୍ଜୀବ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତାର ଆଭିମୁଖ୍ୟ ମୁଖ୍ୟତଃ ହେଉଛି ଆୟୁର୍ବେଦର ଯେଉଁ ଗବେଷଣା ହେଉଛି, ତାକୁ ଆମେ ଚିକିତ୍ସକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଗୋଟେ ସାମାଜିକ ସ୍ତରରେ ଯେଉଁ ସାମାନ୍ୟ ଉଦ୍ୟମ କରାଯାଏ ଗୋଟେ ମଣିଷର ଜୀବନକୁ କେମିତି ଗୋଟେ ସୁଖ ଏବଂ ନିରାମୟ କରିବା ପାଇଁ, ତାର ପ୍ରକୃତ ମାର୍ଗକୁ ଦର୍ଶନ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆୟୁର୍ବେଦର ଯେଉଁମାନେ ସ୍ନାତକ ରହୁଛନ୍ତି, ଶ୍ରେଷ୍ଠ ସ୍ନାତକ ରହୁଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, ସେ ତାଙ୍କର ସେ ଗବେଷଣାର ଦିଗ ଉତ୍ତର ଓଡ଼ିଶାରେ ବିଶେଷ କରିକିରି ଯେଉଁମାନେ ଆମର ଚିକିତ୍ସକ ରହୁଛନ୍ତି, ସେମାନଙ୍କ ପାଖରେ ତାଙ୍କର ବେଷ୍ଟ ଆପ୍ରୋଚକୁ ଆମେ ଉପସ୍ଥାପନା କରିବାର ଗୋଟେ ପ୍ରୟାସ କରୁଛୁ।
ଟେକ୍ନିକାଲ ସେସନ୍ ହୁଏ, ସାଇଣ୍ଟିଫିକାଲି ଟେକ୍ନିକାଲ ସେସନ୍ ହୁଏ, କ'ଣ ସେ କାର୍ଯ୍ୟକ୍ରମ ଥାଏ?
ଆମେ ବର୍ତ୍ତମାନ ଯେଉଁ ଟେକ୍ନିକାଲ ବା ସାଇଣ୍ଟିଫିକ୍ ସେସନ୍ ଆମେ କହୁଛୁ, ଏଥିରେ ଚାରୋଟି ପେପର ଆମେ ରଖିଛୁ। ଏ ଚାରୋଟି ପେପର ବିଭିନ୍ନ ଦିଗରୁ ରହିଛି ଏବଂ ଯେଉଁମାନେ ଏହାର ଉପସ୍ଥାପନା କରୁଛନ୍ତି, ସେମାନେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ଆୟୁର୍ବେଦିକ ଇନଷ୍ଟିଟ୍ୟୁସନ୍ ଅଛି ଆମର ଡେଲିରେ, ଏମ୍ସ ଅଛି, All India Institute of Ayurvedic Medical Science, ସେଠୁ ଜଣେ ଆମର ଗବେଷକ ଆସିଛନ୍ତି। ସିଏ ତାଙ୍କର ନିଦ୍ରା ଏବଂ ନିଦ୍ରା ସମ୍ବନ୍ଧିତ ଯେଉଁ ରୋଗ ଅଛି, ତା ଉପରେ ଗୋଟେ ପେପର ପ୍ରେଜେଣ୍ଟେସନ୍ କରୁଛନ୍ତି। ଭୁବନେଶ୍ୱରର ଯେଉଁ All India Institute of Medical Science ଅଛି, ସେଠି ମଧ୍ୟ ଯେ ଚିକିତ୍ସକ ଆମର ଆସୁଛନ୍ତି, ଡାକ୍ତର ବନ୍ଧୁ ପ୍ରଶାନ୍ତ କୁମାର ଆସୁଛନ୍ତି, ସିଏ ମଧ୍ୟ ସେଠି ତାଙ୍କର ଯେଉଁ କର୍ଣ୍ଣ, ନାସା, ଗଳା ଏହା ଉପରେ ହେଉଥିବା ସାମାନ୍ୟ ରୋଗ ଏବଂ ତାର ପ୍ରତିକାର ବିଷୟରେ ଚିକିତ୍ସା କରୁଛନ୍ତି, ତାର ଉପସ୍ଥାପନା କରିବେ। ଏହା ଛଡ଼ା ଆମେ ବଡ଼ ଟିକେ ଦୁଃଖିତ, ପୁରୀରୁ ଆମର ଡକ୍ଟର ସୋନାଲିକା ଜେନା ଯେ ରିଡର ଥିଲେ, ସେ ଆସିପାରିନାହାନ୍ତି କୌଣସି କାରଣବଶତଃ। ତା ଛଡ଼ା ଦୁଇଟି ପେପର ମଧ୍ୟ, ଅନ୍ୟ ପେପର ଦୁଇଟି ଏଠି ରଖାଯାଇଛି। ଗୋଟେ ସ୍କିନ୍ ଡିଜିଜ୍କୁ ନେଇକରି ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ଆକ୍ୟୁଟ୍ ପେଙ୍କ୍ରେଟାଇଟିସ୍ରେ ଆୟୁର୍ବେଦର ଚିକିତ୍ସା ଉପରେ ଡକ୍ଟର ସଞ୍ଜୀବ ଦାସ ମଧ୍ୟ, ସିଏ ମଧ୍ୟ ତାଙ୍କର ପେପର ପ୍ରେଜେଣ୍ଟେସନ୍ କରିବେ।
ଭାଇ আমার ଯାଅ।
କାର୍ଯ୍ୟକ୍ରମ ସିଦ୍ଧବୈଦ୍ୟ ଶିତିକଣ୍ଠ ଦାସଙ୍କ ଥିଲା। ଆମେ ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ ଏଇ ଯେଉଁ ଆୟୁର୍ବେଦ ଚିକିତ୍ସା ପଦ୍ଧତି କେତେ ସଫଳ ହେଇଛି, କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ବେଦ ଶାସ୍ତ୍ର, ବେଦରୁ ଆୟୁର୍ବେଦ, ବେଦରୁ ବିଜ୍ଞାନ। ତେଣୁ ଏ ବେଦ ନଥିଲେ ଆଜି ଜୀବନଶୈଳୀ ନଥାନ୍ତା। ତ ଯେଉଁ ବେଦର ସୃଷ୍ଟି, ସେ ବେଦକୁ ଆଜି ସମସ୍ତେ ଭୁଲିଯିବାକୁ ବସିଛନ୍ତି। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆୟୁର୍ବେଦ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଛନ୍ତି ଏବଂ ଆୟୁଷ ଡିପାର୍ଟମେଣ୍ଟ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଲିଛନ୍ତି। ତେଣୁ ଗୁରୁତ୍ୱ ବହନ କରୁଛି। ଆଗକୁ ମଧ୍ୟ ଆ ଉପରେ ବହୁତ ଗୁରୁତ୍ୱ ଦିଆଯିବ। ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେଉଛି, ସେଥିରେ ମଧ୍ୟ ଆମେ ଆୟୁର୍ବେଦକୁ ସବୁଠୁ ଗୁରୁତ୍ୱ ଦେଉଛୁ ଏବଂ ମେଡ଼ିକାଲ କଲେଜ ସହିତ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ମଧ୍ୟ ଉତ୍ତର ଓଡ଼ିଶାରେ ଏକ ସିଦ୍ଧାନ୍ତ ନେଇଛୁ। ତେଣୁ ଏ ଆୟୁର୍ବେଦ ସମସ୍ତ ରୋଗର ନିରାକରଣ ଆ ପାଖରେ ଅଛି, କିନ୍ତୁ ଆ ଉପରେ ରିସର୍ଚ୍ଚର ଆବଶ୍ୟକତା ଅଛି। ତେଣୁ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛି ଆମ ସରକାର ମଧ୍ୟ ଗୁରୁତ୍ୱ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।